ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ସମସ୍ତ ନୀତି ନିୟମ ଅନୁସାରେ ସମସ୍ତ ଡାକ୍ତର ସେବା ଯୋଗାଇ ଦିଆଯାଇଥିଲା। ଉକ୍ତ ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀ ଭାରତୀୟ ସଂସ୍କୃତି ଅନୁଯାୟୀ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ସ୍ତ୍ରୀ ଓ ପ୍ରସୂତି ରୋଗ, ଚର୍ମ ରୋଗ, ଆଖି ରୋଗ, ବହିର୍ବିଭାଗ, ଶିଶୁ ବିଭାଗ, ମେଡିସିନ ବିଭାଗ 11 ଜଣ ବିଶେଷଜ୍ଞ ଡକ୍ଟରଙ୍କ ଦ୍ୱାରା ରୋଗୀ ସେବା ଯୋଗାଇବା ସହିତ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କିଶୋରୀମାନଙ୍କର ସମସ୍ତ ଚିକିତ୍ସା ସହିତ ଆବଶ୍ୟକତା ଥିବା ଔଷଧ ପ୍ରଦାନ କରାଯାଇଥିଲା। ଫାଇଲେରିଆ ରୋଗୀର ଚିକିତ୍ସା ସହିତ ଇ ସଞ୍ଜୀବନୀ, NCD, malaria, dengue, diarrhoea, କର୍କଟ ଏବଂ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଯୋଜନା ସମ୍ବନ୍ଧୀୟ ସଚେତନତା ପତ୍ରିକା ବଣ୍ଟନ କରାଯାଇ ଲୋକଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ସମସ୍ତ ରୋଗୀଙ୍କ ପାଇଁ ଆବଶ୍ୟକ ଥିବା ଯୋଗ ପ୍ରାଣାୟାମ 3 ଜଣ ଯୋଗ ଶିକ୍ଷକଙ୍କ ଦ୍ୱାରା ଯୋଗ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପରିବାର ନିୟନ୍ତ୍ରଣ ବିଷୟରେ ସଚେତନ କରାଯାଇ ଗୋଟେ ଶିଶୁଟି ଜନ୍ମ ହେବାର ଆଉ ଗୋଟେ ଶିଶୁର ଜନ୍ମ ପାଇଁ କିପରି ଯୋଜନା କରିବେ ଏବଂ ପୁରୁଷ ଉଭୟ ନାରୀ କେଉଁ ସମୟରେ ବନ୍ଧ୍ୟାକରଣ ଆବଶ୍ୟକତା ଥାଏ, ସେ ବିଷୟରେ ଡକ୍ଟର ତନ୍ମୟ ତ୍ରିପାଠୀ ଲୋକମାନଙ୍କୁ ବୁଝାଇ ବୁଝାଇ ସତର୍କ କରାଇଥିଲେ। ସିଏଚ୍ଓ, କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ଗ୍ରହଣ କରିଥିଲେ। ନବଜାତ ଶିଶୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ପୋଷଣ ଖାଦ୍ୟର ଆବଶ୍ୟକତା ହେତୁ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପୋଷଣ ଖାଦ୍ୟର ପ୍ରଦର୍ଶନ କରାଯାଇ ଖାଦ୍ୟ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ରୋଗୀମାନଙ୍କର ଚିକିତ୍ସା ସହିତ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିଲା। ଶେଷରେ ଜଳପାନ କରି ଉକ୍ତ ଶିବିରକୁ ବିରାମ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।